ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି କିନ୍ତୁ ସକାଳୁ ସକାଳୁ ମସ୍ତ ଅଛି। ସାଙ୍ଗମାନେ ଦେଖନ୍ତୁ, ଯେଉଁଭଳିଆ ଆଜି ମାନେ ପାଗ ଦେଖାଇଛି, ମାନେ ବର୍ଷା ହେଲା ଭଳିଆ ଦେଖେଇଛି। ଆଉ ସାଙ୍ଗମାନେ, ମୁଁ ଏଇନେ ଜଷ୍ଟ ଉଠୁଛି, କାହିଁକିନା କାଲି ଯାତ୍ରା ଦେଖି ଯାଇଥିଲି। ଏଇନେ ଜଷ୍ଟ ଉଠୁଛି, ଏଇନେ ମାନେ ଖାଇକି ଯୋଉଠି ମାନେ ଗୋଟେ ଆଡ଼େ ଯିବାର ଅଛି ବ୍ରହ୍ମଗିରି। ହେମତାଇର ମୋର ଯିବୁ। ହେମତାଇ କହିଥିଲା ଯିବା ବୋଲିକା। ହଉ, ରହୁଛି। ଆମ ବୋଉ କ'ଣ କରୁଛନ୍ତି ଦେଖିବା।
ବାଣାନଳେ କରିବି ପତନ। ଦୁଃଖ ଦୁର୍ଦଶା ତୁମ୍ଭର ନାଶି ହେ, ମୁହିଁ ପୁରାଇବି ତୁମ୍ଭ
ପୁତ୍ର ଇନ୍ଦ୍ରଜିତ।
ପିତାଶ୍ରୀ।
ଦେଉଛି, ଦେଉଛି ମୁଁ ତତେ ଯୁଦ୍ଧର ଆହ୍ୱାନ।
ପିତାଶ୍ରୀ।
ଶତ୍ରୁ ନାଶୀ, ରଖ ତୋର ପିତାର ମାନ ସମ୍ମାନ।
ବୀରଗତି ପ୍ରାପ୍ତ ହେବୁ। ଏକା ପୁରୁଷ ପ୍ରାଣ ଭୟ ନାହିଁ ମୋ ଜାତକେ। ଏକା ପୁରୁଷ ପ୍ରାଣ ଭୟ ନାହିଁ ମୋ ଜାତକେ। ମାତାଶ୍ରୀ।
ହୋଇଯାଏ ଦୂର। ଆଉ ଯେଉଁମାନେ ସ୍ୱାର୍ଥପର, ବିଚାର ଶକ୍ତି ତାଙ୍କର ହୋଇଯାଏ ଧ୍ୱଂସ। ସର୍ପ କବଳିତ ବେଙ୍ଗ ଯେପରି ଟାଣି ଆଣେ କୀଟ ପତଙ୍ଗ, ଠିକ୍ ସେହିପରି, ହଁ, ଠିକ୍ ସେହିପରି ରାବଣ ବୁଝି ନ ପାରେ ମୃତ୍ୟୁଧର ଆଉ କେତେ ଦିନ। କରିଥିବା କୁକର୍ମ ଫଳ ଶତଗୁଣେ ଫଳିବ ନିଶ୍ଚୟ। ହଁ, ଫଳ ଶତଗୁଣେ ଫଳିବ ନିଶ୍ଚୟ। ଆରେ ତୁମର ତ ଇଷ୍ଟ, ଆରେ ବିନିଷ୍ଟ, ଆରେ ତୁମର ତ ଇଷ୍ଟ, ଆରେ ବିନିଷ୍ଟ, ବିଧବା ହୋଇବା ମସ୍ତିଷ୍କ। ଆଜି ତୋର ଦମ୍ଭ ଭାଙ୍ଗି ପାଷାଣ୍ଡ। ଆରେ ମୂର୍ଖ, ଆଜି ତୋର ଦମ୍ଭ ଭାଙ୍ଗି ପାଷାଣ୍ଡ, ବାହୁନି ଚାଲିବ ବିଖ୍ୟାତ।
ନ ମାରିଲେ ତୁମେ ଘୋଷାଡ଼ି ଘୋଷାଡ଼ି ମାରିବେ। ହଁ ପ୍ରଭୁ, ଘୋଷାଡ଼ି ଘୋଷାଡ଼ି ମାରିବେ।
ଶାନ୍ତ ହୁଅ ସବେ। ଦେଖୁଛ ତ ଦଶାନନର ଦଶା, ସାରଥିହୀନ କରିଲା ଲକ୍ଷ୍ମଣ। ଏବେ ହସ୍ତେ ନାହିଁ ତାର ଧନୁର୍ବାଣ, ହସ୍ତେ ଥିଲେ ଧନୁର୍ବାଣ କାଟି ମସ୍ତକ ତାହାର ଉଦ୍ଧାର କରିଥାନ୍ତି ପ୍ରାଣପ୍ରିୟ ଜାନକୀ ମୋହର। ହଁ, ଉଦ୍ଧାର କରିଥାନ୍ତି ପ୍ରାଣପ୍ରିୟ ଜାନକୀ ମୋହର।
ବିଳମ୍ବରେ ନାହିଁ ପ୍ରୟୋଜନ। ଶୀଘ୍ର ଆଗାମୀ ଯୁଦ୍ଧ ପାଇଁ ହୋଇବା ପ୍ରସ୍ତୁତ। ତେବେ ଆସନ୍ତୁ।
କ'ଣ କରୁଛୁ ସକାଳୁ ସକାଳୁ? ମାନେ ଆସିକି ଦୋଳି ଫୋଳି ଖେଳୁଛି। ଦୋଳି ଖେଳିବା? ମୁଁ ଖେଳିବି। ତୁ ଉଠେ, ଉଠେ। ତୁ ଗାଧେଇଛୁ? ହଁ, ସେଇଠି ବସିବି ନା? ତୁ ଉଠେ। କହୁଛି ମୋ ଉପରେ ବସ, କହୁଛି ମୋ ଉପରେ ବସ, ସେଇଠି ବସିବି, ତା କୋଳରେ ବସିବାକୁ କହୁଛି। ସେଇଠି ବସିବି। ତୁ ଗାଧେଇଛୁ? ଗାଧେଇଛୁ? ଆଉ ଉଠେ, ମୁଁ ସେଠି ବସିବି। ଆଉ ଉଠୁନୁ, ଉଠିବୁନୁ? ଉଠିବୁନୁ? ଉଠେ, ଉଠେ। ଉଠିଲୁ? ଭାତ ଖାଇସାରିଲୁ? ହଁ, ଏ ହନୁମାନ ହେଇଗଲା। ହନୁମାନକୁ ଦେଖିଛୁ? ଏଇନେ ଯାଉଥିଲା ମାଙ୍କଡ଼, ହନୁ ମାଙ୍କଡ଼ ଯାଉଥିଲା, ଟେକି ନେଇଯିବ ତତେ ଏଇନେ ସିଆଡ଼େ। ତା ଝିଅ କରିଦବ ତତେ ଏଇନେ, ତା ଝିଅ କରିଦବ ତତେ ଏଇନେ, ନେଇକି ରଖିବ, ଜାଣିଲୁ? ତୁ ଏଇଠି ଖେଳୁଥିବୁ ଯେତେବେଳେ ହନୁ ମାଙ୍କଡ଼ ଆସିଛି ଆଡ଼େ ଦିଟା, ଟେକିକି ନେଇଯିବେ ତତେ। ତତେ ଖାଲି ଖାଇବାକୁ। ଦେଖନ୍ତୁ, ଆମ ବୋଉ ଆସୁଛି ଏଇନେ ଖାଇକି। ସେ ଏଇନେ ଘରେ ଥିଲା, ଏଇନେ ଆସୁଛି। ଦେଖନ୍ତୁ ଦେଖନ୍ତୁ, ଏଇନେ ଯାଉଛି, ମାନେ ପୋଖରୀ ଯାଇଥିଲା ତ ଭାତ ମାଗିଥିଲି ଭାତ ଖାଇବାକୁ। ମାନେ କ'ଣ କରୁଛି କେଜାଣି, ଦେଖିବା ଚାଲ। ସାଙ୍ଗମାନେ, ଏଇନେ ଯୋଉଠି ଖାଇକିରି ଏଇନେ ଉଠିଲି, ମାନେ ନିଦ ନେଉଛି ବହୁତ ଜୋରେ। ଯିବାର ଏଇନେ ଅଛି ବ୍ରହ୍ମଗିରି। ମାନେ ହେମତା ହେଇକି ଫୋନ୍ କରିଥିଲୁ, ଫୋନ୍ କ'ଣ ଉଠୁନି। ସେ ଯାତ୍ରା ଦେଖିବାକୁ ଯାଇଥିଲା ବି, ତାର ବି କାମ ଅଛି। ସେ ମାନେ ସେ ଶୋଇପଡ଼ୁଛି ବୋଧେ, କ'ଣ କରୁଛି, ଉଠଉନି ଫୋନ୍। ମୋତେ ସକାଳୁ ସକାଳୁ କଲ୍ କରିଦେଇଥିଲା ସିଏ, ଯିବା ହେଲି। ମୁଁ କହିଲି ହଉ, ମୁଁ ଟିକେ ଶୋଇଛି, ଶୋଇକିରି ଉଠି ସାରିଲା ପରେ, ଖାଇସାରିଲା ପରେ ଯିବା। ସେଥିପାଇଁକା ସେ ମାନେ ଯାଇକି ଶୋଇପଡ଼ୁଛି ବୋଧେ, ଲେଟ୍ ହେବ ବୋଲି ସେଥିପାଇଁ ସେ ଶୋଇପଡ଼ୁଛି ବୋଧେ, ଉଠଉନି କଲ୍। ଆଉ ସେପର୍ଯ୍ୟନ୍ତ ପାଇଁକା ରହୁଛି। ତୁ କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? ତୋ ଦୋଳି ଖେଳିବା ହବନି? ଏ ମୋତେ କ'ଣ ବାଡ଼ଉଛୁ ତୁ? ହେ, ମୋତେ କ'ଣ ବାଡ଼ଉଛୁ? ତୁ ଖାଇସାରିଲୁ? ଖାଇସାରିଲୁ? ହଁ, ହେ, ତତେ ବସିବା ହବନି ଦୋଳିରେ, ତାଙ୍କ ଟିକି ଝିଅକୁ ବସିବା ହବ। ତାଙ୍କ ଟିକି ଝିଅକୁ। କ'ଣ କହୁଛୁ? କ'ଣ କହୁଛୁ? ତାଙ୍କ ଟିକି ଝିଅକୁ ବସିବା? ହଁ, ହଉ, ଠିକ୍ ଅଛି, କାନ୍ଦିବୁନୁ। ନା ନା ନା, ତତେ ତ ବସିବା ହବନି, ତତେ ବସିବା ହବନି, ତତେ ବସିବା ହବନି। ନା, ତତେ ବସିବା ହବନି। କତ କତ, ତତେ ବସିବା ହବନି। ସାଙ୍ଗମାନେ ଦେଖନ୍ତୁ, ଆମେ ଯାଉଛୁ ସମସ୍ତେ ମାନେ ଜଙ୍ଗଲରେ ଆମର ସମସ୍ତେ ଚାଲିଛନ୍ତି ମାନେ କଙ୍କଡ଼ା ପାଇଁକା।
କଙ୍କଡ଼ା ପାଇଁ ନା।
ରୁଷି ବନ୍ତ ଯାଉଛୁ ଆମେ ରୋଷେଇ କରିବାକୁ, ମାନେ ରୋଷେଇ ବୁଲିବାକୁ।
ଆଉ କାଜୁ ବାରି ଆମେ ଦେଖିବାକୁ।
କାଜୁ ବାଦାମ ଦେଖନ୍ତୁ, ମାନେ ହେଇଛି ଆଡ଼େ।
ଦେଖ, ମାନେ ବଉଳ ଆସିବାକୁ ନେଇ।
ବଉଳ ଆସିନି, ସିଆଡ଼େ ଆସିଛି ହେରି। ଆମ ଧରିଗଲି, ଆମର ମାଲିକାଣୀ ଆଗରେ ଯାଇନ୍ତି ହେରି। ଦେଖନ୍ତୁ, ଆମ ମାଲିକ ପଛରେ ଯାଉନ୍ତି, ଆମେ ଆଙ୍କ ସକାଶେ ଆସିଛୁ ଆମେ।
କେମିତି ଗଛ ହେଇଛି।
ଗାମୁଛା କାହାର ଧର। ପୁରା ଜଙ୍ଗଲରେ ଜଙ୍ଗଲରେ ଆମେ ଯାଉଛୁ। ଆମ ଭଣଜା ମାନେ ଆଗରେ ଆଗରେ ପଳେଇଲେଣି ଆମକୁ ଛାଡ଼ିକିରି।
ଆମେ ରାସ୍ତା ଦେଖିଲୁ।
କ'ଣ ଧରିପାରିବ କି?
ଦେଖୁନୁ, ଚାଲୁନା।
ଚାଲ। ଏ କପିଳା।
ତାକୁ ତ ମୁତ ମାରିବ।
ଛୋଟିଆଟା ନାଇଁ।
ଛୋଟ ମୋଟ ହଉ, ତରକାରୀ କେତେ ନେବା ବଡ଼। ବାପା ଦୁଆରି ହାଡ଼ିକୁ ପଳେଇବୁ ତୁ, କଣ ଖାଲି ମନ ଇଚ୍ଛା ଖୋଲିଲୁ?
क्या रे खोलने नहीं आते किधर से आ जाते?
ଭଗବାନ।
ଅଛି ରେ, ଅଛି ଛୋଟିଆ ସେ ଯାହା ପୁଅଟା ଏ
ବାହାରିଲା। ଏ ତମ୍ପ ସାପ ସିଏ ଫୁଁ ଫୁଁ ହଉଛି।
ରେଡି ଧଇଲା, ଜାଣିଛି ଟୋକା। ଦେଖନ୍ତୁ, ଆମର ନଈରେ ଆମେ ଚାଲିଛୁ। ଆମ ନନାକୁ ଦେଖନ୍ତୁ, ଆମ ଭଣଜା, ଆମର ସବୁ ନଈରେ ସବୁ ଚାଲିଛନ୍ତି ସନ୍ଧ୍ୟାମାନେ। ପାଣି ଚାଲିଛି ନାଇଁ? ଏ ସବୁ ଲୋକ ଆଇଲେ।
ଏ ପ୍ରଭୁ ଜଗନ୍ନାଥ।
ସେ ଧରିଦବ ଜାଣିଛି। ସବୁ ପଳେଇ ଦି ହାତ ଧରିଦଉନୁ।
ଦି ହାତରେ ଧର।
ହେ ଭଗବାନ, ହେ ପ୍ରଭୁ, କୁଆଡ଼େ ଯିବ ଏଥରକ? ଆମର ମହାଶୟ ଧରିଛନ୍ତି ଗୋଟେ।
ପାଣି ଧରା।
ପୁଅ ଅଛି ରେ ଦାଦା? ହଁ, ଗୁଅ
ଅଛି ଯେ ସେ ଗୁଅ କଙ୍କଡ଼ା।
ନାଇଁ।
ସେମିତି ନୁହଁ, ସେମିତି ନୁହଁ, ଏମିତି।
ଏ ଏମିତି ଏଠି।
ନାଇଁ ଲୋ।
କାମୁଡ଼ି ଦବ।
କାମୁଡ଼ି ଦବ ନାଇଁ।
ଦେଖି ନାଇଁ, ସିଏ କହୁଛି ହାତ ପୁରିବାକୁ ବୋଲି ଗୋଟେ ପୁରା।
ନାଇଁ।
ପୁରା ବାଜି ପକେଇଛି ପୁରା ହାତ ପୁରା ଦେଖେଇ।
ନାଇଁ, ଘା କରିଦବ।
ଦେଖା ଦେଖା ତୋର ବେଙ୍ଗା ଦେଖା ଦେଖେଇ।
ପୁଅ କାମୁଡ଼ି ଦବ ରେ।
କାମୁଡ଼ି ଦବ ତାଙ୍କୁ। ଛୋଟ ସିନା ବହୁତ ସାପ।
ହଁ, ଏଇ ଶଳା।
ଛାଡ଼ୁନ ମତେ, ଛାଡ଼ୁନ ତାକୁ, ଏବେ ସେଇଟା କାମ କରୁନ।
କଣ ହେଇଟା? ସାପ।
ସେ ହଉଛି ଇଏ।
କଣଟା?
ହଁ, ସେଇଆକୁ ଆମେ ଜାଣିଛୁ।
ଦୁଲଦୁଲିଆ ଜେଲି।
କୁଣ୍ଡେଇ ଦବ ସାଙ୍ଗମାନେ ଦେଖିছে, ଇଏ ଦିହରେ ଲାଗିବ ମାନେ ଥରେ ଲାଗିବ ମାନେ।
ଆଉ କହୁଛି ଅଛି ବା।
ପୁଅ ଠିକ ଜାଣିଛି।
କାହିଁକିନା ପରଦିନ ହାତ ପୁରେଇବ। ଗଲା।
ପଶିଗଲା।
ଯିବୁ କୁଆଡେ?
ସେ ଆଉ କଣ ବାହାରିବ?
ମରିଗଲା ନା ବାହାରିବ ଆଉ। କୁଣ୍ଡୁକୁ ଫୋନ କର। କୁଣ୍ଡୁ ଏଇନେ ଚନ୍ଦା ଖେପା ଧରିକି ଏଇନେ ଆସିବ।
ଆରେ ବାବା, ଆରେ।
ପିସା କହୁଥିବେ ଖଟା ଗାରେ ଲୁଣ।
ଦି ହାତକୁ ସବୁ ପକଡ଼ା ପଳେଇଲା, ସବୁ କଲିକି ସବୁ ଲିକିରି କୁଆଡ଼େ।
ଏ ହେନ୍ତେ ଆସ।
ଥଡ଼ା ଟିକେ। ଯା ଗୋଟେ ନନା ଗୋଡ଼ାରେ ଗୋଟେ ଆଠୁ କାମୁଡ଼ି ଦବ, ଆଠୁ।
କାମୁଡ଼ି ଦବ ନା।
ଗୋଟେ ମାଟି ତଳ ଅଛି।
ସେଇଟା ସେଇଟା
ଭାଇ। ଟାଣ ଟାଣ ନା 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 ନା।
ଛୋଟିଆଟା କାମୁଡୁଛି ନାଇଁ?
ସେଇଠି ପୁଣି ତାକୁ ଧରିଦେଲେ କାମୁଡ଼ିବ।
ଛାଡ଼ିବେନି ଭାଇ ସିଏ। ଯାହାକୁ ଧରିଥିବେ ଥରେ ଧରିଥିବେ।
କାମୁଡ଼ି ଦବ, କାମୁଡ଼ି ଦବ।
ସେ କେମିତି ହାତ ପୁରିଲେ ସେ ଦିଟାକ ବାହାରିକି ପଳେଇ ଆଇଲେ। ତାକୁ ବି ହେମନ୍ତ କଣ କରିଛି ଜାଣିଛୁ କି? ଠେଙ୍ଗା ପୁରେଇ ପୁରେଇ ତାକୁ ହିଟ୍ କରି ରଖିଛି।
ଚାପଟା ଯା।
କିଏ ଜାଣି କି?
ଭାଇ, ଅଜଗର ଭଳିଆ ହେଇଛି।
ଭାଇ ସାପ, ଇଏ ଅଜଗର ଦେଖିଲା ସବୁ ଅଜଗର।
ଦେଖନ୍ତୁ ଗାଇସ୍।
ଇଏ ଅଇରା।
ଅଜଗର।
ଅଜଗର, ଅଜଗର।
ଗାଇସ୍।
ଆମେ ଖାଇ।
ସେ ବଞ୍ଚିଥିଲା, ବଞ୍ଚିଥିଲା।
ହଁ, ଥିଲା ଗୋଟେ ଛକାରେ ଖାଇଦେଲା।
ଏ ବାବା।
ଦେଲୁ ଟିକେ।
ଧରିଦବ।
ଧରି ଦଉନା।
ଧରିଦବା ପରା। କୁଆଡ଼େ ଯିବ?
କାମୁଡ଼ି ଦବ ପୁଅ।
ନା।
ହଁ, ସେଇ ପଛ ପଟକୁ ଧର। ତାଙ୍କ ଧରିବୁନି, ତାଙ୍କ ଧରିଲା ମାନେ ତାଙ୍କ ଖସେଇବୁ। ଏ କଙ୍କଡ଼ା ତାଙ୍କ ଧରିକି ଆଣିପାରିବୁନି।
ଆଉ?
ନା।
ଆମେ ଯାଉଛୁ ପଙ୍କ ଭିତରକୁ।
ଏଥିରେ ଥିବେ ଥବେ ନୌକା ତଳ।
ଦେଖିଲ। ସବୁ ଚାଲିଲୁ ମାନେ ଜଙ୍ଗଲରେ ଦେଖନ୍ତୁ ସବୁ ଆସୁଛନ୍ତି। ଆମର ତ ବାଇକରେ ମାନେ ଏଠୁ ଯାଇପାରିବୁନୁ, ମାନେ ବାଲି ଯେ ମାନେ ଆମେ ଚାଲି ଚାଲି ଯିବ, ଜଣେ ବାଇକରେ ବସିକି ଯିବ। ପୁଅକୁ କେମିତି କଙ୍କଡ଼ା କାମୁଡ଼ି ଦେଇଛି ଯେ ହାତକୁ ପୁରା ଛିନଛତ୍ର କରିଦେଇଛି। ଆଉ ତାପରେ ହେମନ୍ତ ଭାଇର ଆଉ ନନାର, ଆମର ନନା ଯେଉଁ ଭଳିଆ ଆସନ୍ତି ଆମର, ସିଏ ତ ନ ଯାଇଥିଲେ ମାଲିକ ମାଲିକ ଆଣି କିଛି ହେଇପାରିଥାନ୍ତା ନା। ହଁ, ବୁଲି ବୁଲି ଯାଇକି କିଛି ଲାଭ ହେଇନଥାନ୍ତା। ମାନେ ଆସିଲୁ ଭାରି, ମାନେ ଚାରି ଜଣ ଗୋଟେ ବାଇକରେ ମାନେ ଆମର ଆସିଲୁ ଭାରି ଋଷିବନ୍ତକୁ। ଆମ ନନା ତ ବାଇକ୍ ଚଲାଉଛି।
ଗାଡ଼ି ବି ଯାଉନି ଉପରକୁ।
ଗାଡ଼ି ଯାଉନି ଉପରକୁ, ଚାଲି ଚାଲି ଯିବାକୁ ପଡ଼ିବ।
ମାମୁଁ ଆଉ ଆମେ ତ ଗାମୁଛା ମାମୁଁ ଧରିବ।
ଆସ।
ଗାଡ଼ି।
ହଁ, ଠିକ ଅଛି, ଆସୁନା ବାବା। ଋଷିବନ୍ତ ଏଇଠି ମାନେ ୟାଙ୍କର ଯଜ୍ଞ ହୁଏ।
ଆଳତି ହେଲା ବାବାଙ୍କର, ଋଷିଙ୍କର ଆଳତି ହେଲା।
ହଁ, ନନା ଆମର ପଛରେ ଆସନ୍ତି।
ବସ୍ତି ପଛରେ।
ଶଙ୍ଖ ବାଜୁଛି, ଏଇନେ ଟାଇମ୍ ହେଇନି ନା, ଶଙ୍ଖ ବାଜୁଛି।
ଫଙ୍କସନ୍ ହେଉଛି ଏଠି କଣ ଫଙ୍କସନ୍ ହେଉଛି?
ବାବା ବଇଛନ୍ତି। ଆମ ପୁଅ ତ ଭାଇ ପ୍ୟାଣ୍ଟ ସାର୍ଟ କାଢ଼ିକିରି
ଗାମୁଛା ପିନ୍ଧି ବୁଲୁଛି।
ସବୁଠି ବୁଲି ଦେଇଛି।
କେତେ କାମ ଅଛି।
କୁଆଡ଼େ ଯିବ? ଆଉ ଚାଲ। ଆମେ ଆଣିବାକୁ ଯାଇଥିଲୁ।
ଦେଖ।
ଯେହେତୁ ଆମ ମାଲିକ ଆଣି ନ ଯାଇଥିଲେ ଆମର ହଇରାଣ ହେଇଯାଇଥାନ୍ତା।
ତ ମୁଁ କଣ କହୁଛି ଯେ ମୁଁ ବାଇକ୍ ମାଗୁଛି କଣ ପାଇଁ ଯେ?
ବାଇକ୍।
ଓହୋ, ଦେଖେ, ଆରେ ପିହଣା ପିନ୍ଧିବୁ ତ, ବେଗଟା ଦେଖଉନୁ। ଆଚ୍ଛା, ଭିଡ଼ିଓ କରୁଛି।
ଓ ଆଣ୍ଠୁ ବିନ୍ଧା ହେଇଗଲା।
ଏଇ ତଳକୁ ଦେଖା।
ଆଜ୍ଞା, ତମେ ଜଲ୍ଦି ଜଲ୍ଦି କର।
ହଁ, ଠିକ ଟାଇମ୍ ନାହିଁ ଆଉ।
ହେଇଯାଉଛି।
ଅନ୍ଧାର ହେଇଯାଉଛି, ଯିବୁ ଆମେ।
ଆମେ ଯିବୁ ବହୁତ ଦୂର, ତେଣୁ ଆଉ ଲେଟ୍ କରନି।
ଦେଖନ୍ତୁ ଆଜ୍ଞା, ସେଠି ଗୋଟେ ଧୁଆ ହେଉଛି ଟୋକା, ଗୋଟେ କନ୍ଧଟେ, ସେ ଆଦିବାସୀ, ମାନେ ତା ଘର ହେଉଛି ବର୍ତ୍ତମାନ କେନ୍ଦୁଝର। ସେ ଏଇଠି ଆସିକି ରହୁଛି। ଦେଖେ, ଭିଡ଼ିଓ କରିଦେଇକି ଛାଡ଼ିଦେବି କଣ।
ହଁ।
ଆଜ୍ଞା, କଙ୍କଡ଼ା ଯାଇଥିଲେ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଏଠି ଏଇଟା ଆଦିବାସୀଟା, ତା ମୁଁ ଟିକେ ଦେଖନ୍ତୁ ଆଜ୍ଞା, ଏଇଟା ଆଦିବାସୀଟା। ଏଇଠି ପଛ ଗୋଟେ ଗାଣ୍ଡି ବୁଲେଇ ଦଉଛି ଆଜ୍ଞା କହିଲା ଖୁଣି। ଏଠି ମାନେ ଆଦିବାସୀଠୁ ବଳକା, ମାନେ ଚୁଟି ଯୋଉ ଭଳିଆ ରଖିଛି, ଆଦିବାସୀ ଭଳିଆ ଦେଖାଯାଉଛି ଆଜ୍ଞା।
ମାନେ ଆସିଲୁ ଭାରି ଆମେ ସିଆଡ଼ୁ, ମାନେ ଧରିକି ସମସ୍ତେ ଆଗରେ ଗଲେଣି ଭାରି। ଦେଖନ୍ତୁ, ମୁଁ ତା ପଛରେ ଯାଉଛି। ମାନେ ଆମର ଏଠି ମାନେ ଆମର ଋଷିବନ୍ତ ପାଖକୁ ଆମେ ଆସିଥିଲୁ ସେଇଠିକି। ସେଇ ମାନେ ସମୁଦ୍ର ଏଇଟା, ମାନେ ଯେତେବେଳେ ମାନେ ଜୁଆର ନ ଆସିବ ସେତେବେଳେ ଆମେ ଆସିବୁ ଏଠିକି, ନହେଲେ ଜୁଆର ବେଳେ ଆସିପାରିବନି, ତା ଭିତରକୁ ପଶିପାରିବନି। ଆଉ ଆମେ ଘରେ ପହଞ୍ଚିଲେ ମାନେ ଦେଖାହେବ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆଶା କରୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।